କଫି ମହକରେ ମହକିବ କଳାହାଣ୍ଡି। କୋରାପୁଟ କଫି ପରେ କଳାହାଣ୍ଡି ଜିଲ୍ଲାରେ କଫି ଚାଷ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ମନରେଗା ଯୋଜନା, କଫି ବୋର୍ଡ, ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ଜଳଛାୟା ବିଭାଗ ପକ୍ଷରୁ କଫି ଚାଷ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁଥିରେ ସେହି ଅଞ୍ଚଳର 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରାଯାଇ କଫି ବଗିଚାର ରକ୍ଷଣାବେକ୍ଷଣ କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ଥୁଆମୂଳ ରାମପୁରରେ 300 ଏକର ଜମିରେ କଫି ଚାଷ ଆରମ୍ଭ ହୋଇଥିବା ବେଳେ 200 ଏକର ଜମିରେ କଫି ଚାରା ଉତ୍ପାଦନ କରାଯାଉଛି। ଏନେଇ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତି ଅଞ୍ଚଳବାସୀଙ୍କୁ ଦେଖାଇଛି ରୋଜଗାରର ନୂଆ ରାସ୍ତା।
ଆଉ ଇନ କଫି ଲାଗି ଆଗରୁ ତ କଫି ଆମର ରାମପୁର ହେଇଥିଲା କେତେ ମସିହାରେ, ସେଟା ଜଙ୍ଗଲ ଜଙ୍ଗଲ ମାରିଦେଲେ। ଏବେ ପୁରନବାର ଗଲା ବର୍ଷ ଠାରୁ ଆରମ୍ଭ କରିଛୁ କଫି ଚାଷ ଲାଗି। ଆଉ ଇନେ କଫି ଚାଷ ହେଲାନୁ ଆମେ ଦୁଇ ଚାରି ଖଣ୍ଡ ଗାଁର ଲୋକ କୁଲି ଭୂତିନେ ବେନିଫିଟ୍ ପାଇପାରୁଛୁ।
ଏନେ ଆମେ ତ ଗାତ ମାରଲୁ, ଗାତ ମାରି ସାରିଲାକେ ଗଛ ଲଗେଇଲୁ, ଗଛ ଲଗେଇଲେ ସାରିଲାକେ ଏବେ ଡାଲ ମାନେ ସବୁ ବାହାରିଲି, ଡାଲ ମାନେ କାଟୁଛୁ। ଆଗକେ ଗଛ ବଡ଼ ହେବା, ଗଛ ବଡ଼ ହେଲେ ଫଲ ଫଳିଲେ ଆମେ ଦୁଇ ପଇସା ଅଧିକା ପାଇମୁ ବୋଲି ଆଶା ରଖିଛୁ।
1980 ମସିହାରେ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର କଫି ଚାଷକୁ ନେଇ ଦେଶରେ ଚର୍ଚ୍ଚାରେ ରହିଆସିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା 20ରୁ ଉର୍ଦ୍ଧ୍ୱ କଫି ଗଛ ଏହି ଅଞ୍ଚଳର କଫି ଇତିହାସର ମୂକସାକ୍ଷୀ। ହେଲେ ସଚେତନତାର ଅଭାବରୁ ଏଠାରେ ଲୋପ ପାଇବାକୁ ବସିଥିଲା କଫି ଚାଷ। ଦୀର୍ଘ ବର୍ଷ ପରେ ପୁଣି ଥୁଆମୂଳ ରାମପୁରର କାଣିଗୁମା, ବଡ଼ବଫଲା, ଉପରଚବରି ଓ ମହୁଲପାଟଣାରେ କଫି ଚାଷ ହେଉଛି। ଏଥିପାଇଁ ଆଗ୍ରହୀ ଚାଷୀଙ୍କ ପ୍ରଡ୍ୟୁସର ଗୋଷ୍ଠୀ ଗଠନ ସହ ଜଳଛାୟା ବିଭାଗର ମୃତ୍ତିକା ସଂରକ୍ଷଣ କମିଟି ଦ୍ୱାରା କଫି ଚାଷ ନିମନ୍ତେ ପଦକ୍ଷେପ ନିଆଯାଉଛି। ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ବିନା ମୂଲ୍ୟରେ କଫି ଚାରା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଯେତେ ବି ଲୋକାଲ ଲୋକ, ଦୁଇ ତିନିଟା ଗାଁର ଲୋକ ମିଶିକିନା ଏନେ କାମ କରୁଛନ୍, ଯାହାର ତାଙ୍କର ପ୍ରତ୍ୟେକ ଦିନ ଡେଲି ୱାଇଜ୍ ବେସିସ୍ରେ ସେମାନଙ୍କୁ ଦିଆହେଉଛି। ତ କାଲକେ ଯେତେବେଳେ ପ୍ରଡକ୍ସନ୍ଟା ବାହାରିବା, ସେଥିରେ ବି ଆମର କିଛି ଶିକ୍ଷିତ ଯୁବକମାନେ ଏନଗେଜ୍ ହେବେ। ଆଉ ଏହା ଆଗକୁ ବହୁତ ବଢ଼ିଲା ପରେ ପ୍ରତ୍ୟେକ ଲୋକର ଗୋଟେ ଇନକମ୍ ସୋର୍ସଟା ବଢ଼ବା ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ହଁ, ଏବେ ବାହାରେ ଆମର ଯେତେ ଲୋକ ସବୁ କେରଳ ପଳାଉଥିଲେ, ଯେହେତୁ ଆମର ପାଖେ ସଫିସିଏଣ୍ଟ ସବୁଦିନ ପ୍ରତ୍ୟେକ ଦିନ କାମ ଥିଲା, କିନ୍ତୁ ପ୍ରତ୍ୟେକ ଦିନ ଆମର ଏଠି କାମ ନେଇ ମିଳୁଥାଏ।
ଆମେ 300 ହେକ୍ଟର୍ସ ଯେଉଁ କଫି ପ୍ଲାଣ୍ଟେସନ୍ କରିବୁ, it is totally by the soil conservation department। କିନ୍ତୁ 500 ହେକ୍ଟର୍ସ ଯେଉଁ ସେଡ୍ ପ୍ଲାଣ୍ଟେସନ୍ କରାଯିବ, ଏଇଟା ହେଉଛି ତିନିଟା ଡିପାର୍ଟମେଣ୍ଟକୁ ଦିଆହେଇଛି। ଗୋଟେ ହେଉଛି soil conservation department 200 hectares, PAITDA 150 hectares, ଆଉ DDH ଆମର ହର୍ଟିକଲଚର ଡିପାର୍ଟମେଣ୍ଟକୁ 150 ହେକ୍ଟର୍ସ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି।
ତେବେ କୋରାପୁଟ କଫି ପରେ ବିଶ୍ୱ ଦରବାରରେ ଓଡ଼ିଶା ପାଇଁ ନୂଆ ପରିଚୟ ସାଜିବ କଳାହାଣ୍ଡି କଫି। ରାଜ୍ୟ ସରକାରଙ୍କ ଏହି ଉଦ୍ୟମ ଯୋଗୁଁ ସମସ୍ତଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।